ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣାରେ ରାଜ୍ୟ ବିଜେପି ପ୍ରତିନିଧି ଦଳ ଏବଂ ଆନ୍ଧ୍ରର ସରକାରୀ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ। ଶେଷରେ ଛତ୍ରଭଙ୍ଗ ଦେଇ ସେଠାରୁ ପଳାଇଗଲେ ଆନ୍ଧ୍ରର ସରକାରୀ ଅଧିକାରୀ। କୋରାପୁଟ ଜିଲ୍ଲା କୋଟିଆ ପରି ଗଜପତି ଜିଲ୍ଲା ଗଙ୍ଗାବାଡ଼କୁ ମଧ୍ୟ ଆନ୍ଧ୍ର ଦଖଲ କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ଯୋଜନା କରାଯାଉଛି। ଆନ୍ଧ୍ରପ୍ରଦେଶର କେତେଜଣ ସରକାରୀ ଅଧିକାରୀ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାକୁ ଆସିଥିଲେ। ସଂଯୋଗବଶତଃ ସେଠାରେ ପହଞ୍ଚିଲା ବେଳେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚିଥିଲେ। ତେବେ ଆନ୍ଧ୍ର ଅଧିକାରୀଙ୍କୁ ଯୁଗ୍ମ ସର୍ଭେ ମ୍ୟାପ୍ ମାଗିଥିଲେ ବିଜେପିର ଏହି ନେତାମାନେ। ସେମାନେ ଦେଖାଇ ନ ପାରିବାରୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ବିଜେପି ନେତା। ଯେଉଁମାନେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଓଡ଼ିଶାର ପ୍ରତିନିଧିଙ୍କୁ ଭୋଟ ଦେଇଛନ୍ତି, ସେମାନେ କେମିତି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ବୋଲି ପ୍ରଶ୍ନ କରିଥିଲେ ବିଜେପି ନେତା। ଶେଷରେ କିଛି ଉତ୍ତର ଦେଇ ନ ପାରି ଆନ୍ଧ୍ରର ସରକାରୀ ଅଧିକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା, ଗୁଡ଼ିଖୁଡ଼ି, ମାଧିଆଖୋଲ, ବୁରୁସିଙ୍ଗି, ଅମରିଙ୍ଗି ଏବଂ ଆଖଡ଼ା ଆଦି 6ଟି ଗାଁରେ ପଞ୍ଚାୟତ ନିର୍ବାଚନ କରାଇବ ଷଡ଼ଯନ୍ତ୍ର ଆନ୍ଧ୍ର କରୁଥିବା ଏନେଇ ଅଭିଯୋଗ ମଧ୍ୟ ରହିଛି।
नहीं, देखिए,
ये एक देश है। देश में कोई रेस्ट्रिक्शन नहीं है। आप गलत बात बता रहा है।
How can you say that Odisha people are restricting movement?
The person who are he votes for the Lok Sabha and Assembly, there he will be vote for the
They voted in the election. In the last election, they voted for.
आपको लामिनेशन करो। आप अगर आपका पास कुछ इंफॉर्मेशन है, ଆଜ ତ ଆପଣମାନଙ୍କ ସାମ୍ନାରେ ଦେଖିଲେ, ଏଠି ସରକାର ନାହାନ୍ତି। ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର, ଡିଏସପି, ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ, ପଳେଇଲେ। ତ ଏ ଯୋଉ ଦେଖୁଛୁ ଆମେ, ଲୋକ କୋଉଠି ନା କୋଉଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ସହିତ ଆମର ସମ୍ପର୍କ। ଏଠି ଅଣଦେଖା କରାଯାଉଛି ଲୋକଙ୍କର। ତିତିଲି ସରିଲାଣି, ତିତିଲି ପରେ ଆଜି ଆଖିରେ ଦେଖୁଛୁ, ତିତିଲି ଯିବାର 2 ବର୍ଷ ପୁରିଗଲାଣି। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କାଲିଠୁ ଆରମ୍ଭ ହେଇଛି, 2 ଦିନ ହେଇଗଲା।
ଆଦର୍ଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଦର୍ଶ, କୋଟିଆ ପରେ ବର୍ତ୍ତମାନ ଗଜପତିରେ ମଧ୍ୟ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ କରାଇବା ପାଇଁ ପ୍ରସ୍ତୁତି କରୁଛି। ଆଦର୍ଶ।
ଦେଖନ୍ତୁ ରଶ୍ମି, ନିହାତି ଭାବେ କହିବା ଯଦି ରାୟଗଡ଼ ବ୍ଲକର ପାଖାପାଖି 6ଟା ଗାଁ, ଗଙ୍ଗାବାଡ଼ ପଞ୍ଚାୟତର 6ଟି ଗାଁକୁ ଯଦି ଆନ୍ଧ୍ର କରିବାର ଚକ୍ରାନ୍ତ କରିଛି, କିନ୍ତୁ ଗଜପତି ଜିଲ୍ଲା ପ୍ରଶାସନର ବାରମ୍ବାର ଗସ୍ତ ପରେ ପାଖାପାଖି 4ଟି ଗାଁର ଲୋକଙ୍କୁ ଜିଲ୍ଲା ପ୍ରଶାସନ ବୁଝେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ଅନ୍ୟ 2ଟି ଗାଁ ଯୋଉ ରହିଛି, ମାଣିକପାଟଣା ଏବଂ ଗୁଡିଖୁଡି ଗାଁ ଲୋକଙ୍କୁ ବୁଝେଇବାରେ ଯଦିଓ ପ୍ରଶାସନ ଚେଷ୍ଟା କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ଆନ୍ଧ୍ର ତାର ଦାଦାଗିରି ଜାରି ରଖିଛି କହିଲେ ଭୁଲ ହବନି। ଆଜି ଯେତେବେଳେ ବିଜେପିର ଟିମ୍ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଆମ ସାମ୍ନାରେ ଶ୍ରୀକାକୁଲମ ଜିଲ୍ଲାର ଉପ ଜିଲ୍ଲାପାଳ ଏବଂ ସେଇଠୁ ଡିଏସପି ଏବଂ ଅନ୍ୟାନ୍ୟ କ୍ଷେତ୍ର ଅଧିକାରୀ ମାନେ ଆମ ଗାଁରେ ବସିଥିଲେ, ବୈଠକ କରି ବସିଥିଲେ। ଯଦିଓ ସେଠି ଆମର ଓଡିଶାର ଅନ୍ୟାନ୍ୟ କ୍ଷେତ୍ର ଅଧିକାରୀ ଥିଲେ, କିନ୍ତୁ ଯେତେବେଳେ ବିଜେପି ଟିମ୍ ସେତେବେଳେ ପହଞ୍ଚିଲା, ବିଶେଷ କରି ମୁଁ କହିବି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର, ଯେହେତୁ ସେଇ ଅଞ୍ଚଳର ଭୌଗୋଳିକ ସ୍ଥିତି ସହିତ ଜଡିତ, ଯେହେତୁ ସେ ଥିଲେ ତିତିଲି ବେଳେ ସେ ଗାଁକୁ ବାରମ୍ବାର ଗସ୍ତ କରିଥିଲେ, ସେ ସିଧାସଳଖ ପ୍ରଶ୍ନ କରିଥିଲେ, ଯେହେତୁ ଆମେ ଯୋଉଠି ବସିଛୁ ତାହା ଓଡିଶା, କିନ୍ତୁ ଆନ୍ଧ୍ର ଅଧିକାରୀ ମାନେ ସେଠି କାହିଁକି ଆସୁଛନ୍ତି? ସେ ସେତେବେଳେ ସେମାନେ ମ୍ୟାପ୍ ମାଗିଥିଲେ ଏବଂ ଓଡିଶା ପାଖରେ ଯୋଉ ଯୁଗ୍ମ ସର୍ଭେ ହେଇଥିଲା, ଯୋଉ ମ୍ୟାପ୍ ପୂର୍ବରୁ ସରକାର ପାଖରେ ଯୋଉ ମ୍ୟାପ୍ ଥିଲା, ସେଇ ମ୍ୟାପ୍ ଦେଖିଲା ପରେ ସେମାନେ ଆଉ ଉତ୍ତର ବିଜେପି ନେତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ସେଠୁ ଛତ୍ରଭଙ୍ଗ ଦେଇ ଯାଇଥିଲେ। ତ ଯଦି କହିପାରିବା ଆମେ କୋଟିଆ ପରେ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆନ୍ଧ୍ରର ଅଧିକାରୀ ମାନେ ଦାଦାଗିରି ଦେଖୁଛନ୍ତି। ରଶ୍ମି।
ଆଦର୍ଶ, ସ୍ଥାନୀୟ ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି ନା ନାହିଁ? ବାରମ୍ବାର ଆନ୍ଧ୍ରର ଅଧିକାରୀମାନେ ପ୍ରବେଶ କରୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ହେଉଛନ୍ତି, ଏ ବାବଦରେ ସ୍ଥାନୀୟ ପ୍ରଶାସନ ଜାଣିଛନ୍ତି ନା ନାହିଁ?
ନିହାତି ଭାବେ ଆମେ ଯଦି କହିବା, ଗତ 4 ଦିନ ହେଲା ଗଜପତି ଉପଜିଲ୍ଲାପାଳ କୁହନ୍ତୁ ଏବଂ ପୋଲିସ ଅଧିକାରୀ ମାନେ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ବାରମ୍ବାର ସେଇ ଗାଁକୁ ପଇଁତରା ମାରୁଛନ୍ତି, କିନ୍ତୁ ଖୋଲାଖୋଲି ଭାବେ ଆନ୍ଧ୍ର ଅଧିକାରୀ ମାନେ ଚ୍ୟାଲେଞ୍ଜ କରୁଛନ୍ତି। ଯେତେବେଳେ ଓଡିଶାର ଅଧିକାରୀ ମାନେ ରାତ୍ରି ସମୟରେ 6ଟା ପରେ ଯେତେବେଳେ ପୋଲିସ କ୍ୟାମ୍ପ ଉଠି ଯାଉଛି କିମ୍ବା ତାଙ୍କର ଯୋଉ କଲା ପରେ ଆନ୍ଧ୍ରର ନେତାମାନେ କୁହନ୍ତୁ କିମ୍ବା ଅଧିକାରୀ ମାନେ ରାତି ସମୟରେ ଯାଇକି ଓଡିଶାର ଗାଁରେ ପହଞ୍ଚନ୍ତି, ଓଡିଶାର ଲୋକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ପ୍ରଶାସନ ସରକାରକୁ ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ଓଡିଶାର ଗାଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି କି ଆନ୍ଧ୍ରର ଭୋଟ ଦେବା ପାଇଁ।
ଆଦର୍ଶ, ସ୍ଥାନୀୟ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ ଏ ବାବଦରେ ଆନ୍ଧ୍ର ସହିତ କୌଣସି ଆଲୋଚନା କରାଯିବ କି ବା ଆନ୍ଧ୍ରର ଲୋକାଲ ପ୍ରଶାସନ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ କି?
ନିହାତି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ବାରମ୍ବାର ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ରଖୁଛନ୍ତି ଏବଂ ବାରମ୍ବାର ଅନୁରୋଧ କରୁଛନ୍ତି, ଯେହେତୁ ସେଠି ଭୌଗୋଳିକ ସ୍ଥିତିରେ କୌଣସି ବିବାଦ ନାହିଁ। ଯଦି କହିବା ସେ ଗ୍ରାମ ଭୌଗୋଳିକ ସ୍ଥିତି ଅନୁସାରେ, ଭୌଗୋଳିକ ମ୍ୟାପ ଅନୁସାରେ, ଆମ ପାଖରେ ଯୋଉ ରାଜସ୍ୱ ମ୍ୟାପ ରହିଛି ସେ ଅନୁସାରେ ତାହା ଓଡ଼ିଶାର ଗାଁ ବୋଲି ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଜାଣିଛି ଏବଂ ଖୋଦ୍ ଶ୍ରୀକାକୁଲମ ଜିଲ୍ଲାପାଳ ମଧ୍ୟ ଗଜପତି ଜିଲ୍ଲାପାଳଙ୍କ ସହିତ ପୂର୍ବରୁ ଆଲୋଚନା କରିଛନ୍ତି। ସେ ଗାଁରେ କୌଣସି ଭୌଗୋଳିକ ସ୍ଥିତିର ବିବାଦ ନାହିଁ। କିନ୍ତୁ ତଥାପି ଆମେ କହିବା
ଓଡ଼ିଶାର ଗୋଟିଏ ପରେ ଗୋଟିଏ ଅଞ୍ଚଳ ଉପରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ବର୍ତ୍ତମାନ କୋଟିଆ ପରେ ଯଦି କହିବା, ଗଜପତିରେ ମଧ୍ୟ ଆନ୍ଧ୍ର ଦାଦାଗିରି କରୁଛି ଏବଂ ଗଜପତିରେ ମଧ୍ୟ କିଛି ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ କରୁଛି ଆନ୍ଧ୍ର, ଯାହାର ଚିତ୍ର ଆଜି ଦେଖିବାକୁ ମିଳିଛି ଏବଂ ବିଜେପି ଏହାକୁ ବିରୋଧ କରିଛି ଏବଂ ଆନ୍ଧ୍ରର ଅଧିକାରୀମାନଙ୍କ ସହିତ ବିଜେପି ଟିମ୍ ଏବଂ ବିଜେପି ପ୍ରତିନିଧିମାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।